ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି ଭବାନୀ ସହିତଂ ନମାମି ଭବଂ ଭବାନୀ ସହିତଂ ନମାମି। ଚିତ୍ରବର୍ଣ୍ଣା ଶରଣାଭିରାମେ
ହରିତ୍ରୀ ଆକାଶಂ ବନ୍ଦେ। ପାତାଳେ ବାସୁକୀ ତଥା ମାଧବಂ ବନ୍ଦେ। ବନ୍ଦେ ସଚରାଚର ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶଙ୍କର ତୃତୀୟ ବାସିନୀ ସିଂହବାହିନୀ ଶାରଦେ। ନିବାସାୟ ସାରଦାୟ। ସୁମନ ମନେ ଦିଅ ସୁମନ ମନେ ଦିଅ।
ଯେତେ ଦୂରେଇ ଗାଇବେ।
ବାବା ଦୃଷ୍ଟି ଅଗ୍ରରେ ଖେଳନ୍ତି କଳା କହ୍ନା।
ହେବୁରେ ମନ ବ୍ରହ୍ମରେ ଜ୍ଞାନୀ। ଘରେ ମାଧଇ ବାସ କରନ୍ତି ଯାଇ। ଯାଉଛି ବହି ଦେଖୁ ଲୟ ଅଙ୍ଗ ଭିକାରୀ। ରାମ ନାଉରି କି ଯେବେ ପାରିବୁଛି କି ହୋଇବୁରେ ଆଉ ମାୟାରେ
ଏ ବକ୍ସଟା ଟିକେ କମେଇଦେବ ଟିକେ, ଏ ବକ୍ସଟାକୁ
ରାମ ନାଉରି
କମେଇ ଦିଅ, ଟିକେ କମେଇ ଦିଅ ଏଇଟା। ଏଇଟା କମେଇ ଦିଅ ଟିକେ ଏଇ ବକ୍ସଟା।
ଚିହ୍ନି ପାରି
ସେତିକି ଥାଉ।
ଅଭିରାମ ଗଲା ତା ଗହଳି।
ଯେତିକି ଅଛି ସେତିକି ଚଳିବ, ଥାଉ।
ଲେଖିଲା ନବ ନୀଳାମ୍ବର ଚନ୍ଦ୍ର ବାସିଲେ ଚଞ୍ଚଳା ପ୍ରିୟ। ନୀଳାଦ୍ରି ଜଳ ମେଘାୟ ଚତୁର୍ବର୍ଗାମ୍ବୁ ବର୍ଷିଲେ। ପରମବ୍ରହ୍ମ ଅକର୍ତ୍ତ କର୍ତ୍ତା ଅମୃତ ମନ୍ତା ଅଶରଣ ଶରଣ ଅକାରଣ କାରଣ କଦମ ପଳାଶ ନୟନ ଆର୍ତ୍ତତ୍ରାଣ ଦୀନବାନ୍ଧବ ଦର ସାଗର ଦୁଃଖହାରୀ କଟୁ କଟକ ନିବାସୀ
ଫାଟୁଛି ଫାଟୁଛି ଫାଟୁଛି, ଫାଟି ଯାଉଛି, ଫାଟି ଯାଉଛି, ଫାଟି ଯାଉଛି, ଫାଟି ଯାଉନି।
କୋଟି ଓଡ଼ିଆର ମୌଡ଼ମଣି କଳାଚାନ୍ଦ ଆସ୍ଥାନ ସ୍ଥିତ ଶ୍ରୀମନ
ଶ୍ରୀମାନ
ଟିକେ ଆଉ ଆଡ଼ଜଷ୍ଟ କରିଦିଅ।
ସତ୍ୟନାରାୟଣ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ଭଏସଟା ଫାଟି ଯାଉଛି।
ଉପସ୍ଥିତ
ଉପସ୍ଥିତ
ସବୁ ଗୁରୁକୁଳ ପିତୃକଳ୍ପ ଜ୍ଞାନୀମଣ୍ଡଳୀ ନରନାରାୟଣ ଜନତା ଜନାର୍ଦ୍ଦନ ବିଦ୍ୱାନ କଦମ୍ବ,
କଦମ୍ବ
ଦୂର ଦୂରାନ୍ତରୁ ଛୁଟି ଆସିଥିବା ମୋର ସମସ୍ତ ଜ୍ଞାନୀ ଗୁଣୀ ସାହିତ୍ୟାନୁରାଗୀ ସଜନ କଦମ୍ବ ନରନାରାୟଣ ଜନତା ଜନାର୍ଦ୍ଦନ ବିଦ୍ୱାନ ସାମନ୍ତ ବନ୍ଧୁମାନେ
ବନ୍ଧୁମାନ ବନ୍ଧୁମାନ ବନ୍ଧୁମାନ
ତଥା
ତଥା
ଉପବେଶନକାରୀ
ବାବା
କଲ୍ୟାଣମୟୀ ମାତୃସ୍ଥାନୀୟ ଭଗିନୀସ୍ଥାନୀୟ ପ୍ରଜ୍ଞାମଦିନୀ ଭାଗବତ ପଠିନୀ ପୁରାଣ ପୋଥିନୀ ଭକ୍ତିମତୀ ସ୍ନେହମୟୀ ଜାନକୀ ସ୍ୱରୂପା ଲକ୍ଷ୍ମୀ ସ୍ୱରୂପା ଜଗଦମ୍ବା ସ୍ୱରୂପା ମୋର ଯେତେ ମା ମାନେ ଆଜି ପାଲାରେ ଅଛନ୍ତି।
ମତି ଯେତେ ମା ମାନେ ଅଛ ରାଣ୍ଡ ଆଜି ବୋଲିକି ହେଲା ଶେଷ ବୋଲିକି ଆଜି।
ଯାହା ହଉ
ଯାଅ
ପିଲାଏ,
ଆଜ୍ଞା।
ପବିତ୍ର ସଂସ୍କୃତି ସମ୍ପନ୍ନ ମହତ ଅନୁଷ୍ଠାନ
ଅନୁଷ୍ଠାନ
ଇଏ ବାରେଡ଼ିଆ ଗ୍ରାମବାସୀ ବନ୍ଧୁମାନଙ୍କର ଆନୁକୂଲ୍ୟରେ
ଆଜ୍ଞା
ସଂଗଠିତ ହୋଇଥିବା, ଉଦ୍ଘାଟିତ ହୋଇଥିବା, ଆୟୋଜିତ ହୋଇଥିବା, ନିୟୋଜିତ ହୋଇଥିବା
ହୋଇଥିବା
5 ଦିନ ବ୍ୟାପୀ ଚାଲିଥିବା ଭଗବାନଙ୍କର 5 ଦିନ ବ୍ୟାପୀ ଏ ନାମ ଯଜ୍ଞର
ଆଜ୍ଞା
ଆଜି ହେଉଛନ୍ତି ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି କଣ ମୁଁ ଜାଣିପାରୁନାହିଁ ଆଜ୍ଞା।
ବାପା
ଆଜ୍ଞା
ବାବୁ ମାଙ୍କର ସଦିଚ୍ଛା, ଉଦ୍ଦୀପନା, ଉତ୍ସାହ, ଆଗ୍ରହ କ୍ରମେ
ଆଜ୍ଞା
ଏ ଅଞ୍ଚଳର ଗୌରବାନ୍ୱିତ ମଞ୍ଚ ବାରେଡ଼ିଆ ଅନୁଷ୍ଠାନ କର୍ମକର୍ତ୍ତା ଆଗନ୍ତୁକ ଭଦ୍ର ବ୍ୟକ୍ତିମାନଙ୍କ ମାଧ୍ୟମରେ
ଆଜ୍ଞା
ସୁଚାରୁ ରୂପେ ପରିଚାଳିତ ହେଉଥିବା ଏ 5 ଦିନ ବ୍ୟାପୀ ନାମ ଯଜ୍ଞର
ହେଲା।
ଆଜି ହେଉଛି ଶେଷ ରାତି ପାଲା।
ଆହୁରି 5 ରାତି ପାଲା ହଉ ଆଜ୍ଞା। ଉଷୁମ ଧଇଲା ବେଳକୁ ଉଷୁମ ଛାଡ଼ିଗଲାଣି ଆଜ୍ଞା।
ଏ ବିଦାୟକାଳୀନ ରାତ୍ରରେ
ଆଜ୍ଞା
ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ସ୍ତବ
ବଢିଆ ବଢିଆ ଆଜ୍ଞା, ବଢିଆ ସ୍ତବକ ଆମର ଆଜ୍ଞା।
ସର୍ବାଦୌ ଗ୍ରନ୍ଥାରମ୍ଭେ ମଙ୍ଗଳ ଆଚରୟତି ଇତି ମଙ୍ଗଳାଚରଣ।
ଆଜ୍ଞା
ଆଉ ଟିକେ
ଦୁଇ ଚରଣ ବିଶିଷ୍ଟ
ହଁ
ଆଶିଷ ବାଚକ ଏକ ମଙ୍ଗଳାଚରଣ ଶ୍ଲୋକ ମୁଁ ବାବା ମାଙ୍କ ଆଗରେ ପାଠ କରିଛି।
ଭଲ କରୁଛନ୍ତି ଆଜ୍ଞା, କିଛି ଅସୁବିଧା ନାହିଁ। ଯୋଜମାନଙ୍କର ସମସ୍ତଙ୍କର ଆଜ୍ଞା ମଙ୍ଗଳ ବିଧାନ କରିବେ।
ଶାସ୍ତ୍ର କହନ୍ତି ନମୋ ନୀଳାମ୍ବରଚଙ୍ଗ ବାସିଲେ ଚଞ୍ଚଳା ପ୍ରିୟ। ନୀଳ ଅମ୍ବର ନୀଳ ଆକାଶ,
ଆଜ୍ଞା
ବର୍ଷା ମେଘଟା ନୀଳ ଆକାଶରେ ଆଚ୍ଛାଦିତ କରେ।
ବେଶ
ତାର ପ୍ରିୟା ପ୍ରିୟତମା ହଉଛନ୍ତି ଇଏ ଚଞ୍ଚଳା କହିଲେ ବିଜୁଳି,
ବାବା ବିଜୁଳି
ବାସିଲେ ଚଞ୍ଚଳା ପ୍ରିୟ।
ବାସ୍
ମେଘଟା ଆଚ୍ଛାଦିତ କରେ ନୀଳ ଆକାଶରେ।
ହେଲା
ବାବୁର ଆବୃତ ହୁଏ କୋଉଠି?
ଆଜ୍ଞା। କୋଉଠି?
କବି କହିଲେ ନୀଳାଦ୍ରି ଚରମେଘାୟ। ଆଜ୍ଞା
ଟିକେ ଆଉ ପିଚ୍ କରିଦିଅ,
ଅଦ୍ରି କହିଲେ ପର୍ବତ।
ବାସ୍
ଆପଣମାନେ ଦେଖିଥିବେ ମେଘ ଖଣ୍ଡକ ପାହାଡ଼ ଦେହରେ ବାଦଲ ମାନେ ସବୁ ମାଡ଼ ହେଇକି ଆଜ୍ଞା ବର୍ଷା ହୁଏ। ଇଏ ବର୍ଷା, ଇଏ ମେଘଟା ବାଦଲ ମେଘରେ ମାଡ଼ କଲା।
ବାବା
କଣ କଲା? ନା ନୀଳାଦ୍ରି ଚରମେଘାୟ ଚତୁର୍ବର୍ଗାମ୍ବୁ ବର୍ଷିଲେ। ବର୍ଷା ଆଜ୍ଞା ଯେତେବେଳେ ହେଲା, ଇନ୍ଦ୍ର ଚାରି ମେଘକୁ ପଠେଇକିରି ବର୍ଷା କଲା। ଗୋଟିଏ ଆବର୍ତ୍ତକ, ଗୋଟିଏ ସଂବର୍ତ୍ତକ, ଗୋଟିଏ ଦ୍ରୋଣ, ଆଉ ଗୋଟିଏ ପୁଷ୍କର।
ଇଏ ଗୋଟିଏ କଥା ମୁଁ କହିଲି, ବର୍ଷାର ଉଦ୍ଦେଶ୍ୟରେ ଗୋଟିଏ ଅର୍ଥ।
ଆଜ୍ଞା।
ଆଉ ଗୋଟିଏ ଅର୍ଥ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି ସଜନ ମଣ୍ଡଳୀ।
ବା
ମୋର ଯେତେ ବିଦ୍ୱାନ ସାହିତ୍ୟ ଅନୁରାଗୀ ବାପା ମା, ଭାଇମାନ, ମା ମାନ ଆଜି ବିଦାୟକାଳୀନ ରାତ୍ରରେ ଉପବେଶନ କରିଛନ୍ତି।
ବା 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 ବା।
ସାଏ ଶାସ୍ତ୍ର କହିଲେ ନମୋ ନୀଳାମ୍ବର ଚନ୍ଦ୍ର।
ଟିକେ ଖଣ୍ଡ ଖଣ୍ଡିଆ ହେଇଯାଉଛି, ଟିକେ ଆଡଜଷ୍ଟ କର, ଟିକେ ପିସ୍ ପିସ୍ କରିକି।
ବା
ନୀଳାମ୍ବର, ନୀଳ ଅମ୍ବର, ଯେ ନୀଳ ଶାଢ଼ୀ ନୀଳ ଅମ୍ବର ପରିଧାନ କରନ୍ତି ଜଗନ୍ନାଥ ନାରାୟଣ।
ବା
ବାସିଲେ ଚଞ୍ଚଳାକୁ,
ଇଏ
ଚଞ୍ଚଳା କହିଲେ ମା ଲକ୍ଷ୍ମୀ ସାନ୍ତାଣୀ।
ବା।
ବିନା
ଆଜ୍ଞା।
ଲକ୍ଷ୍ମୀଙ୍କର
ଆଜ୍ଞା।
10ଟା ନାଁ ଭିତରୁ ଗୋଟାଏ ନାଁ ହଉଛି ଚଞ୍ଚଳା।
ଆଜ୍ଞା, ଠିକ।
10ଟା ନାଁ କଣ ଜାଣିଛୁ?
ମୁଁ କୁଆଡେ ଜାଣିଲି, ଗୋଟାଏ ତ ନାଁ ଲକ୍ଷ୍ମୀ ବୋଲି ଆମେ ଜାଣିଛୁ, ଆଉ କଣ ଅଛି?
ନାଇଁ, ଲକ୍ଷ୍ମୀ ପଦ୍ମାଳୟ ପଦ୍ମା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତାଙ୍କ କ୍ଷୀରାଧିତମୟା ରମା।
ଆଉ
ବାପାରେ, ଲକ୍ଷ୍ମୀଙ୍କର ନାଁ ହଉଛି 10।
ହଁ, ଗୋଟି ଗୋଟି ଜଣେ।
ଲକ୍ଷ୍ମୀ, ପଦ୍ମାଳୟା, ଶ୍ରୀ, ହରିପ୍ରିୟା, ଇନ୍ଦିରା, ଲୋକମାତା, କ୍ଷୀରାଧିତନୟା, ରମା।
ଏକ, 10।
ଏଇ 10 ନାଁ ଭିତରୁ ଗୋଟିଏ ନାଁ ଲକ୍ଷ୍ମୀଙ୍କର ହଉଛି ଚଞ୍ଚଳା।
ଚଞ୍ଚଳା।
ବାପା, ଇଏ ଜଗନ୍ନାଥ ନୀଳାମ୍ବର ପୀତବସନ ପରିଧାନ କରନ୍ତି, ଭଲ ପାଆନ୍ତି ଚଞ୍ଚଳା ମା ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ସାନ୍ତାଣୀ।
ବା ବା
ନାଇଁ ବାପା? ହେ ସଜନ ମାନେ, ନୀଳାଦ୍ରି ଜଳ ମେଘାୟ,
ବା
ଏଠି ସିନା ବର୍ଷା ନୀଳ ପାହାଡ଼ରେ ବାଦଲ ଆଚ୍ଛାଦିତ କଲା,
ବା
ଇଏ ଜଗନ୍ନାଥ ଗୋଟାଏ ପାହାଡ଼ ଭିତରେ ରହିଲେ। ସାର୍, ସେ ପାହାଡ଼ଟି କିଏ? ଆପଣମାନଙ୍କର ସାହିତ୍ୟ କହିଲେ, ସଂସ୍କୃତ କହିଲେ ନୀଳାଦ୍ରି, ଅଦ୍ରି କହିଲେ ପର୍ବତ।
ବା
ନୀଳ ସୁନ୍ଦର ପାହାଡ଼ରେ ଇଏ ଜଗନ୍ନାଥ ଆସ୍ଥାନ କରିକିରି ନିବାସ କରିକିରି ଅଛନ୍ତି।
ବା
ବାପା, ଚତୁର୍ବର୍ଗାମ୍ବୁ ବର୍ଷିଣୀ, ଗୋଟିଏ ଅର୍ଥରେ ଅମ୍ବୁ କହିଲେ ଇନ୍ଦ୍ର ଦେଲା ଚାରି ବର୍ଷା, ଆବର୍ତ୍ତକ ସମ୍ବର୍ତ୍ତକ ତୃଣ ପୁଷ୍କର।
ବା।
ଏଠି ଜଗନ୍ନାଥ ଦେଲେ ଆଜ୍ଞା ଚାରି।
ଚାରି।
ଯେତେ ସାର୍ ମାନେ ବାପା ମାନଙ୍କର ଅଛ, ଅନତି ଦୂରରୁ ଆସିଛ, ଏ ତ ଦୀର୍ଘ ଦିନର ପାଲା ମଞ୍ଚ।
ବା।
କଣ ଅଜ୍ଞଜନ ଆପଣମାନଙ୍କ ଆଗରେ ଦିପଦ କହିଦେବ, ଯିବା ଆସିବା କଥା ଆଜ୍ଞା।
ହଁ, ଆଉ କଣ?
ଦିନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କହିଲା। କୁଆଡ଼େ କହିଲେ? ହଁ।
ଏ ପିଣ୍ଟୁ, ରାଗ ହଉଛି ଛାନ୍ତା 10 ମାତ୍ରା, ବୁଝିଲୁ? କୋଉଠି ସେ କଟକ ନାମ।
କଟକ ରାଜା, ନାମ ଜଗନ୍ନାଥ।
ହଁ। ଜଗନ୍ନାଥ।
ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସାମର୍ଥ୍ୟ।
ବାସ।
ଚାରି ବର୍ଣ୍ଣ,
ହଁ।
ଚାରି ବର୍ଣ୍ଣ ଲୋକ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ପ୍ରଭୁ ଦିଅନ୍ତି ଆଜ୍ଞା ଚାରିଟା ଫଳ।
କୋଉ ଦେଲା ଆଜ୍ଞା?
ର।
ନା।
ସେ ଚାରିଟା ଫଳ କିଏ? ଆପଣ ମାନଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ବାପା, ଇଏ ଅନୁଷ୍ଠାନଟିର ନାଁ କେତେ ଅକ୍ଷର କହିଲୁ? ଏ ଗାଁ ନା?
ଆଜ୍ଞା, ଚାରି।
ଗାଁ ନା ଚାରି ଅକ୍ଷର, ବାରେରିଆ।
ହଁ, ଚାରି।
ପ୍ରଥମ ଅଧିବାସ କାର୍ଯ୍ୟକ୍ରମ ସରିଗଲା।
ହଁ।
ଆମ ପାଲା ଆଜିକି ଚାରି।
ହଁ, ଚାରି।
ଅନୁଷ୍ଠାନର ପାଲା ମଣ୍ଡପଟା ବାବା ଉଦ୍ଘାଟନ କରିଛନ୍ତି।
ଆଜ୍ଞା।
ଇଏ କେତୁଟା ସ୍ତମ୍ଭ ଅଛି ତିନା କରି?
ଆଜ୍ଞା, ଚାରି ସ୍ତମ୍ଭ।
ଚାରିଟା ସ୍ତମ୍ଭ ଅଛି।
ଆଜ୍ଞା।
ନାଇଁ?
ହଁ।
ପାଲା ଆଜି ଶେଷ ରାତି, ଆମ ମାନଙ୍କ ପାଇଁ ଚାରି।
ଚାରି।
ଇନ୍ଦ୍ର ବର୍ଷା କଲା ଚାରି, ମେଘକୁ ସାର ପଠେଇକି ଚାରି।
ଚାରି।
ଭକ୍ତ ଡାକିଲେ ଚାରି।
ଚାରି।
କୋଉ ଭକ୍ତ ଡାକିଲେ? ଶ୍ରୀମଦ ଭଗବତ ଗୀତା। ଚତୁର୍ବିଧା ଭଜନ୍ତି ଜନା ସୁକୃତ ଗୁଣ ଆର୍ତି ଜିଜ୍ଞାସା ଜ୍ଞାନୀଚ ଭରତ ସର୍ଭ। ଆରେ ଚାରି ପ୍ରକାର ଭକ୍ତ ସଂସାର ଭିତରେ ପ୍ରଭୁଙ୍କୁ ଡାକିଲେ।
ହଁ। ଆହା।
ଜଣେ ଆର୍ତି ଭକ୍ତ, ଦୁଃଖରେ ପଡ଼ିକିରି ଆଜ୍ଞା, ବିପଦରେ ପଡ଼ିକିରି ସାର ଭଗବାନଙ୍କୁ ଆମେ ଚିନ୍ତା କରେ ଯେ ଦୁଃଖୀ ଲୋକ। ଆଉ ଜଣେ ଅର୍ଥାତ୍
ଅର୍ଥାତ୍
ଧନ ଆଶାରେ କିଛି ପାଇବା ପାଇଁ ଭଗବାନଙ୍କୁ ଚିନ୍ତା କରେ।
ସେଟା
ଆଉ ଜଣେ ଜିଜ୍ଞାସୁ, କିଛି ଜାଣିବା ପାଇଁ, ବୁଝିବା ପାଇଁ ଭଗବାନଙ୍କୁ ପଚାରିକିରି ଆଜ୍ଞା ବୁଝେ, ଭଗବାନଙ୍କୁ ଡାକେ।
ବାବା।
ଆଉ ଜଣେ ଜ୍ଞାନ ମାର୍ଗରେ ଭଗବାନଙ୍କୁ ଚିନ୍ତା କରେ। ଆଜ୍ଞା, ଭକ୍ତ ଡାକିଲେ ଚାରି ଜଣ, ଠାକୁର ଦେଲେ ଚାରିଟା ଫଳ, ଧର୍ମ, ଅର୍ଥ, କାମ ମଧ୍ୟ। ଇନ୍ଦ୍ର ବର୍ଷା କଲା ଚାରି ମେଘକୁ ପଠେଇକିରି ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର। ଅନୁଷ୍ଠାନ ପାଲା ଆଜି ଶେଷ ରାତି, 4 ଦିନ ଚାରି ଅକ୍ଷରେ ଗାଁ ନା ବାରେରିଆ ନାଇଁ? ଆରେ ବାବୁ, ଭଗବାନଙ୍କୁ ଚାରି ଜଣ ଖାଲି ଭକ୍ତ ଡାକିଲା। ପ୍ରଭୁଙ୍କର ନାଁ ହଉଛି ଆଜ୍ଞା ଚାରି ଅକ୍ଷର, ଜଗନ୍ନାଥ। ଜାଣେ ନା? ଇଏ ଚାରି ଅକ୍ଷରରେ ଆଜି ବିଦାୟକାଳୀନ ରାତ୍ରରେ ସାର୍ ମାନଙ୍କୁ ଗୋଟିଏ ଶ୍ଲୋକ ଆଲୋଚନା କରି ଉପସ୍ଥାପନ କରିବି। ତା ଦେହରୁ ଆଜ୍ଞା ଇଏ ଚାରି ଜଣ ଠାକୁର ଆସିବେ।
ଚାରି।
କହିକି ନା ମନ୍ମଥ ଚନ୍ଦ୍ରିକା।
ଚନ୍ଦ୍ରିକା।
କଣ କହିଲେ? ଜଗନ୍ନାଥ, ଏ ଜଗାର ବଳଦେବ, ନକାର ସୁଭଦ୍ରା ଶ୍ୟାମ, ହକାର ଚ ସୁଦର୍ଶନ। ଯେତେ ଜ୍ଞାନୀ ସାର୍ ମାନେ ଆଜି ପାଲାରେ ଅଛ,
ହଁ।
ପାଲା ତ ସରିଯାଉଛି ଆଜି।
ଆଜ୍ଞା।
ଟିକେ ଆମ କଥା, ଆମ ଠାକୁରଙ୍କ କଥା, ଆମେ ସମସ୍ତେ ଜଗନ୍ନାଥଙ୍କର ସେବକ, ଜଗନ୍ନାଥ ଧାମର ଲୋକ ଆମେ।
ବାସ୍।
ସେଇ ଛନ୍ଦା ଚରଣ ତଳରେ ଆଶ୍ରିତ ହେଇକରି ଏ ଦିନ କିଞ୍ଚନ ବଞ୍ଚିଛି ଆଜ୍ଞା।
ହଁ।
ତା କଥା ଟିକେ ନ କହିଲେ ଭଲ ଲାଗିବ ସାର୍?
ନା।
ଜଗନ୍ନାଥ ଚାରି ଅକ୍ଷରିଆ।
ବାସ୍।
ଜ ଅକ୍ଷର ଜଣେ ଠାକୁର ଆସିଲେ, ସେ ହଉଛନ୍ତି ଜଗନ୍ନାଥ। ଗ ଅକ୍ଷର ଜଣେ ଠାକୁର ଆସିଲେ ବଳଭଦ୍ର।
ସାର୍ ନ।
ନଅ ଅକ୍ଷରରୁ ଆସିଲେ ସୁଭଦ୍ରା, ଧ ଅକ୍ଷରରୁ ଆସିଲେ ଚକ୍ର ସୁଦର୍ଶନ।
ବା।
ହେଲେ ଚାରି। ବଳଭଦ୍ର ଚାରି ଅକ୍ଷର। ଆଉ ଗୋଟା ଶ୍ଲୋକ
ହଉ।
ବହିଟି ନାଁ ହଉଛି ମନ୍ମଥ ଚନ୍ଦ୍ରିକା।
ଚନ୍ଦ୍ରିକା।
କହିଲେ ବକାର ବାସୁଦେବ ସ୍ୟାତ କାର ଲକ୍ଷ୍ମୀ ଉଚ୍ୟତେ, ହକାର ଭଦ୍ରକାଳୀ ଦକାର ଦକ୍ଷିଣ କାଳିକା। ଆଜ୍ଞା, ବ ଅକ୍ଷରରୁ ଆସିଲେ ବାସୁଦେବ ଠାକୁର ଭଗବାନ।
ଆଜ୍ଞା।
ରଟା ଉଚ୍ୟତେ ଲକ୍ଷ୍ମୀ। ହ ଅକ୍ଷରରୁ ଆସିଲେ ଭଦ୍ରା କାଳୀ, ଦ ଅକ୍ଷରରୁ ଆସିଲେ ଦକ୍ଷିଣ କାଳିକା।
ଚାରି।
ଆପଣମାନଙ୍କର ଜଗନ୍ନାଥ ଚାରି, ବଳଭଦ୍ର ଚାରି, ଚକ୍ର ସୁଦର୍ଶନ ହେଲେ ଚାରି, ସ୍ୱର୍ଗଦ୍ୱାର ଚାରି, ବଡ଼ ଦାଣ୍ଡ ଚାରି, କଳ୍ପବଟ ଚାରି, ବଡ଼ ପଣ୍ଡା ଚାରି, ବଡ଼ ଧଣ୍ଡା ଚାରି।
ଚାରି।
ସବୁ ହଉଛି ଆଜ୍ଞା ବଡ଼ ଚାରି। କିନ୍ତୁ ସାର୍,
ଆଜ୍ଞା।
ଆପଣମାନଙ୍କ ମନ ଭିତରେ ଗୋଟାଏ ପ୍ରଶ୍ନ ଉଙ୍କି ମାରିବ।
ମଝିରେ ରହିଗଲେ।
କହିବେ, ପ୍ରଦ୍ୟୁମ୍ନ ବାବୁ, ଆମ ଅଞ୍ଚଳରେ ପ୍ରାୟତଃ ସବୁ ମଞ୍ଚକୁ ଆସିଛନ୍ତି, ଏ ମଞ୍ଚକୁ ଦୁଇଥର ହେଇଗଲା, 20 ବର୍ଷ ତଳେ ମୁଁ ଆସିଥିଲେ।
ଆ।
କଣ ଯିବା ଆସିବା ବେଳେ ଠକି ଦେଇକିରି ପଳେଇବେ କି?
ଆଉ ନୂଆ ଆଉ କଣ, ସବୁ ତ ଚାରି।
ଏ ସବୁ ତ ଚାରି ପାଇଲେ, କିନ୍ତୁ ସୁଭଦ୍ରା ପରା ପଣ୍ଡିତେ ତିନି ଅକ୍ଷର ହେଲା। କେଉଁପରି ଭାବେ ପରା ଚାରି ହୋଇଲା? ଆପଣ କହିଲେ ସୁଭଦ୍ରା ପରା ତିନି, ଯାହାକୁ କହୁଛନ୍ତି ଚାରି।
ଆଉ ନୂଆ ଆଉ କଣ?
ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।